ସକାଳୁ ଅନା ଗୁଡ୍ ମର୍ଣ୍ଣିଂ ହେଇଛି। ଆଉ ଭିଡ଼ିଓ ହେଉଛି ଧନ, କ'ଣ ସବୁ କରୁଛ ସକାଳୁ ମର୍ଣ୍ଣିଂରେ? ଭିଡ଼ିଓ କରୁଛି।
ମମି କଥା ହବ।
ହେଇ, ହେଇ, ହେଇ।
ଭାଉଜ ଲୋ, ମମି ଗୋଟେ ଡାକି ଦିଅନି ରଜନୀ ଦିଦି କଥା।
ହୁଁ ହୁଁ କାମ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍। ମୋ ଚ୍ୟାନେଲ୍ କେ ନୂଆ ଦେଖିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବା। ଆଜି ଦିନ କେମିତି କ'ଣ ଆଜି ଚାଲିଛି, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଆମ ଘରେ ବହୁତ ସାରା ଲୋକ। ଆଉ ଆଜିର ବ୍ଲଗ୍ ଅଛି, ଆମ ଘର ତିଆରି ହେଉଛି। ଘର ଭଙ୍ଗା ହେଇଯାଇଛି, ଘର ତିଆରି ସବୁ ତିଆରି ଚାଲିଛି। ଚାଲନ୍ତୁ ଦେଖେଇବି ଆପଣଙ୍କୁ। ମୁଁ ଚାଲନ୍ତୁ, ଠାକୁର ପୂଜା ସାରିକି, କାମ ସାରିକି ଚାଲି ଆସିଛି। ଆଉ ଏମିତି ଟାଇପ୍ର ସକାଳର ଖାଇବା ବି ସରିଛି, ଏବେ ରାତି ଦେଖନ୍ତୁ। ଆପଣମାନେ ଦେଖିକି ଜାଣିପାରୁଥିବେ। ଠାକୁର ପୂଜା କରିକି ଖାଇ ପିଇକି ଆସିଯାଇଛି। ମୁଁ ଚାଲନ୍ତୁ ଆପଣଙ୍କ ସହିତ ଟିକେ କଥା ହେବା। ଆଉ ସକାଳର ଖାଇବା ବି ସରିଯାଇଛି। ଆଉ ବର୍ତ୍ତମାନ କେତେ ଟାଇମ୍ ହେଲାଣି ଦେଖିବା, 11:30 ହେଇଗଲାଣି। ଚାଲନ୍ତୁ, ଆଉ ଆଜି ରବିବାର, ମାନେ ମାଛ ତରକାରୀ ହେବ, ମାଛ ଭଜା ହେଇ ମାଛ ତରକାରୀ ହେବ। ଆଉ ରବିବାର ମୁଁ ତ ଆଇଁଷ ଖାଏନା, ଆଉ ଗୋଟେ ସାଧା କ'ଣ କରିବି। ଏମିତି ଟାଇପ୍ର ଆଜି ଦିନ କେମିତି କ'ଣ କଟୁଛି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ଭାବୁଥିବେ ମୁଁ ସିଆଡ଼େ କ'ଣ ଅନଉଛି। ହଁ, ସିଆଡ଼େ ଆମ ସାନ ଶ୍ୱଶୁର, ଯିଏ ସବା ସାନ ଶ୍ୱଶୁର ବସିଛନ୍ତି, ଦେଖିକି ଜାଣିପାରୁଥିବେ, ସେଥିଲାଗି। ଆଉ ଏମିତି ଚାଲନ୍ତୁ ଆଗେ ତଳକୁ ଯିବା, ଆଜି ରୋଷେଇ ଆଗେ କରିବା। ଚାଲ।
ସାଙ୍ଗ ଆସିଛନ୍ତି, ଖବର ନ ଦେଇ ଶଳା ଖାଲି ମାଡ଼ ଦରକାର।
ବରା, ଇଟିଲି, ଗୁଲଗୁଲା ନେଇକି।
ମର୍ଣ୍ଣିଂ ଟିଫିନ୍ ହବ।
ଏଠି କଣ ମେଳା ହଉଛି ବେ?
ମେଳା ଇଟିଲି ଯାଇଛି। ଆଉ ଏଟା କ'ଣ? ବରା। ଏଟା ଗୁଲୁଗୁଲା।
ମଟର ଦରକାର। ଗିଣୁଗା ଗିଣୁଗା ଗିଣୁଗା।
କହୁନା, କୁହ।
ତମେ ଛାଡି ଦଉଛ ମାନେ ବାହାରି।
କହୁନା, ଗିଳୁଙ୍ଗା ଗିଳୁଙ୍ଗା। ହଁ, ପିଠଉ ବଟା ହେଇଛି, ଖାଇବୁ। ସକାଳୁ ଆମର 100 ପିଠଉ ବଟା ହେଇଛି, ସନ୍ତୁଳା, ରୁଟି, କଲରା ଆଳୁ ଭଜା, ଛତୁ ଭଜା ଆଉ ତାପରେ ଇଏ ସବୁ ଛୁଆଙ୍କର ହବ ଇଟିଲି, ବରା, ଘୁଗୁନି, ଗୁଲୁଗୁଲା ହେଇଯିବ ନାସ୍ତା ସମସ୍ତ।
ମୁଁ ପା ମୁଁ ସୁମି।
ଆଉ ଯୋଉ ଖପା।
ଅଟା ଚକୁଡ଼ି ଦେଇଛି, ପିଠଉ ବାଟିଦିଏ। ସନ୍ତୁଳା ସିଝିଯିବନି। ଏତେ ଲୋକ। ମୁଁ ଡାଲି, ଭାତ, ଆଳୁ ଚୋଖା କରିଦେଇଛି। ଡାଲି ଏଠି ହେଇଯାଇଛି ମୋର। ଆଉ ହଁ, ସିଏ ଭାରି ଶୁତୁରା ବା। ଆଳୁ ଭାଜିକି ବାହାର କରିଦେଲେ, ମାଛ ତ ଭଜା ହେଇସାରିଛି, ଏକାଥରେ ପକେଇଦେବ। ହଁ। କୁନୁ ନାଗି ରଖିଥ। ମାଛ ତରକାରୀ ଫାଇନାଲି ହେଇଗଲା। ମାଛ ତରକାରୀ ସରିଗଲା। ଦେଖନ୍ତୁ, 3 କିଲୋ ମାଛ ଭଜା ହେଇକି ତରକାରୀ ହେଲା। ଆଉ ଦେଖିଲେ ଆଜି ଦିନରେ କେତେ ସାରା କାମ, ମାଛ ତରକାରୀ, ଭାତ।
ଏମିତି ହେଲା। ଆଉ ରବିବାର ଆଉ ଘର କାମ ଚାଲିଛି। ଏବେ ବର୍ତ୍ତମାନ 4:30 ବାଜିଲାଣି, ବର୍ଷା ଆସିଗଲାଣି। ଚାଲନ୍ତୁ ଆପଣଙ୍କ ସହିତ ଟିକେ କଥା ହେଇଯିବା। ଆଉ ଆଜି ଦିନ ତ ଏମିତି କାମ ସବୁ ଚାଲିଛି। ଘରେ ବହୁତ ଲୋକ। ଇଆଡ଼େ କପଡ଼ା କେତେ ସାରା ପଡ଼ିଛି ଦେଖନ୍ତୁ। ବର୍ଷା ପାଗ, କପଡ଼ା ସବୁ ତୋଳିକି ଟିକେ ନେଇଯିବା, ଆପଣଙ୍କ ସହିତ ବି ଟିକେ କଥା ବି ହେଇଯିବା। ଆଉ ଏମିତି ଟାଇପ୍ର ଆଉ ଆଜି ଦିନମାନର ବ୍ଲଗ୍। ତାପରେ ସନ୍ଧ୍ୟା ବି ହେଇ ଆସିଲାଣି। ଚାଲନ୍ତୁ ଆଗେ ଯାଇକି କପଡ଼ା ତୋଳି ଆଣିବା। ଘର ଦ୍ୱାର ଖରିକି ସାରିକି ଆସୁଛି ଉପରକୁ, କପଡ଼ା ତୋଳି ନେଇଯିବି। ମିସ୍ତ୍ରୀ ସବୁ ଖାଉଛନ୍ତି, ଖାଇସାରିଲା ପରେ ତାପରେ ସନ୍ଧ୍ୟା ଦେବି, ଲୁଗା ଧୋଇକି। ଆଉ ଏମିତି ଚାଲିଛି। ଆଉ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ତଳକୁ ଯିବା, ଆଗେ ସନ୍ଧ୍ୟା ଦେବା।
କାଲି କଲ୍ ଅଛି ବୋଧେ? ନା, କାଲି କେତେ ତାରିଖ? କାଲି 27।
ଓଁ ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଗୋପାଳ ନମଃ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ନାରାୟଣ ନମସ୍ତୁତେ। ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତଂ। ମୁଖଂ କରୋତି ବାଚଳଂ ପଙ୍ଗୁଲଙ୍ଗତି ଗିରି ଯତ୍କୃପା ନମଃ ବନ୍ଦେ ପରମାନନ୍ଦ ଗୁରବେ ନମଃ। ଓଁ ଧ୍ୟାନମୂଳଂ ଗୁରୁମୂଳଂ ଗୁରୁପଦଂ ଗୁରୁମୂର୍ତ୍ତଂ ଓଁ ଗୁରୁ ରାମ ରାମ କୃଷ୍ଣ ଗୁରୁ ଗୁରୁ। ଓଁ ଦିନାତଂ ନମଃ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ସଂହିତାୟ ଅଷ୍ଟମ ସ୍କନ୍ଧ ବିଶ୍ୱରୂପ ଦର୍ଶନ ବିଂଶାଧ୍ୟାୟ। ନମୋ ଭଗବତେ ବାସୁଦେବାୟ ନମଃ। ଭଗବତେ ବାସୁଦେବାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଭଗବତେ ବାସୁଦେବାୟ ନମଃ। କ୍ଲିଂ କୃଷ୍ଣାୟ ଗୋବିନ୍ଦ। ଦେଖିଲେ, ସନ୍ଧ୍ୟା ଦିଆ ସରିଗଲା। ଓହୋ, ପୋକ କେତେ ସାରା। ସନ୍ଧ୍ୟା ଦିଆ ସରିଗଲା, ଭାଗବତ ସରିଗଲା। ଚାଲନ୍ତୁ, ଏବେ ସମସ୍ତେ ଘରେ ଅଛନ୍ତି, ଚା ଫା ହେବ। ଆଉ କ'ଣ କହୁଛନ୍ତି, ମୋମୋ ତିଆରି କରିବେ। ଚାଲନ୍ତୁ, ମୋମୋ ଆଜି କେମିତି କ'ଣ ତିଆରି କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
પરિણામે જમીનની ભૌતિક પરિસ્થિતિ સુધરી, જમીન ભરભરી અને છિદ્રાળુ બની જાય છે.
ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍। ଇଏ ଆପଣଙ୍କର କୋବି ଭଜା ହେଉଛି। ଓକେ।
ତମେ ମୋମୋ କଲାବେଳେ ଜିରା ପକେଇଥିଲ କି?
ନା।
ଆଉ ପୁଣି?
ହଁ, ତେଲ ପଇଲା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତାପରେ ଆଧେ ସବୁ ସିଷ୍ଟମ୍ ପଡ଼ିବ। ରସୁଣ ଛେଚା ହେଇଛି ଟିକେ ତେଲରେ, ତାପରେ ପିଆଜ ପକେଇବା। ଆଉ ବ୍ରାଉନ୍ ହେଇକି ତାପରେ ପିଆଜ ପକାଇବା, ତାପରେ କଞ୍ଚା ଲଙ୍କା, ତାପରେ କ୍ୟାପ୍ସିକମ୍। ହାଲକା ସେ ଅଦା ରସୁଣ ହେଲା, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତାପରେ ପିଆଜ, ଗୋଟେ ଚୁଟକି ହଳଦୀ, ଲଙ୍କା ଗୁଣ୍ଡି ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ। ଜାଣିପାରୁଥିବେ, ହେଉଛି ମସଲା। ଆଉ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମ୍ୟାଗି ମସଲା ଆଉ ଟମାଟୋ ସସ୍, ଚିଲି ସସ୍। ଚାଲ, ପିଆଜ ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍। ଏଇ ଷ୍ଟେଜ୍ରେ ପକାଇ ନେବା ସବୁ। ଆଗେ ହଳଦୀ, ଲୁଣ ସବୁ ପକାଇଦେବା। କ'ଣ ପକେଇଲ ଆଧରେ?
China salt.
China salt ଆଉ ମ୍ୟାଗି ମସଲା। ଦେଖନ୍ତୁ, ଏଇଭଳିଆ ଟାଇପ୍ର ହେଇଗଲାଣି ଆମର। ତାପରେ ଦେଖିବା, ଇଏ ତ ହେଇଛି ଅଲରେଡ଼ି, do ଆମର ତିଆରି ହେଇଯାଇଛି। ହଁ, ସୋୟା ସସ୍। ଏତେ ସାରା ଜିନିଷରେ ଏତିକିଟା ଠିକ୍। ତାପରେ ଟମାଟୋ ସସ୍, ଚିଲି ସସ୍ ଆମର ଅଲରେଡ଼ି ହେଇଗଲାଣି। ଏଇଟା ତାପରେ ପଡ଼ିବ। ହେଇଗଲାଣି, ଦେଖନ୍ତୁ। ଓ, ବାସ୍ନାଟା ବଢ଼ିଆ ଆସୁଛି। ପୁରା ହେଇକି ପୁରା ଅଲରେଡ଼ି ରେଡ଼ି। ଆଉ ନୁହେଁ, ହେଇଗଲା। ଏଇଭଳିଆ ଟାଇପ୍ର ଆମର ପଶିବ ପୁର।
ହଁ ମୁଁ ଆଜି ବଟା ନିଏ ରହିଯାଏ 2-3 ଦିନ। ଆଜି କିଛି ନାହିଁ ସେ।
ଓ, ମୋଡ଼ି ଦେଲେ ଆମର ମୋମୋ। ମୋମୋ is ready. ଭଲ କରିଥିଲେ ଯେ ରାହୁଲ ଭଲ କରିଥିଲେ।
ଖାବେ।
ଆଉ ଭଲ କରିନା ହେଲାନି, ଆଉ ବେଶୀ ଟିକେ ହେଇଥିଲେ ହେଇଥାନ୍ତା। ଯେତିକି ହେଲା ଚଳିବ। ଆଉ ଜଣକା ଚାରି ଚାରିଟା ଭାଗ ପଡ଼ିଛି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯେ ଆଜି ଦିନମାନର କାମ ଏମିତି ଥିଲା, କେମିତି ଲାଗିଲା ପକ୍କା କମେଣ୍ଟ କରି କହିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମ ମୋମୋ ବି କେମିତି ଲାଗିଲା କମେଣ୍ଟ କରିକି କହିବେ। ଆମେ ସମସ୍ତେ ପରିବାର ମିଶିକି ଆଜି ମୋମୋ 1 କେଜିରେ ବନା ହେଇଥିଲା, ସମସ୍ତେ ଖାଇଲେ। କାହାକୁ ହେଲା, କାହାକୁ ହେଲାନି, ଯାହା ଯେମିତି ହଉ। ଆଉ ଭିଡ଼ିଓ କେମିତି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, ନମସ୍କାର।